ବ୍ୟାକ୍ my channel. ମୁଁ ଆପଣଙ୍କୁ କହୁଛି କି କେମିତି ଆପଣ ଏଇ ଭିଭୋ V29 mobile, ଯେମିତିକି ସ୍ମାର୍ଟଫୋନ୍ ମୋବାଇଲରେ ଆପଣମାନେ କେମିତି MP3ରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫୁଲ୍ ଭିଡ଼ିଓ ବହୁତ ସୁନ୍ଦର ଅଛି। ବ୍ୟାକ୍ my ଚ୍ୟାନେଲରେ ମୁଁ ପପୁନ ବ୍ଲଗର ଆପଣମାନଙ୍କର ପଳେଇଲେ ଆଉ ଗୋଟେ କମ୍ୟୁନିଟିରେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କେମିତି MP3ରେ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ସବୁଠୁ ଭଲ ଆପ୍ରେ। ଫାଷ୍ଟ ସେଟିଂକୁ ଯିବେ ନାହିଁ, ଆପଣ ଫାଷ୍ଟ ଯିବେ ଗୁଗୁଲକୁ। ମୁଁ ଯେମିତି ଗୁଗୁଲକୁ ଗଲି, ଆପଣ ସେମିତି ଗୁଗୁଲକୁ ଯାଆନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ତାପରେ ଏମିତି ଦେଖାଯାଇଥିବ, ଏଇ ଟାଇପ୍ର ଆସିବ। ଏଠି ଲେଖିବେ, ଏଠି ଆପଣ ଲେଖିବେ ମୁଭ୍ କମ୍। ମାନେ ମୁଭ୍ କମ୍ ସର୍ଚ୍ଚ କରିଦେଲେ ଉପରେ ଟପ୍ରେ ଆସିଗଲା। ମୁଁ ତା ଉପରେ କ୍ଲିକ୍ କରିବି। ମୁଁ ତା ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣ କାଟି ଦେଇକି ଦେଖନ୍ତୁ, ମୋର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଛି। ଆପଣ ଏଠି କ'ଣ କରିବେ? ଆପଣ ସିଧା ଏଠି ଗୋଟେ ସର୍ଚ୍ଚ ବାଲା ଆଇକନ୍ ଉପରେ ତାକୁ କ୍ଲିକ୍ କରିବାକୁ ଆପଣଙ୍କୁ ପଡ଼ିବ। ମୁଁ ତାପରେ କ୍ଲିକ୍ କରି ଯାହା ବି ହେଲେ ଗୋଟେ କରିଦେଉଛି। ମୁଁ ଏଠି ଚାହୁଁଛି କି ଏଇ ଗୀତଟା ମୋତେ ଧର ଭଲ ଲାଗିଲା। କ'ଣ କରିବାକୁ ପଡ଼ିବ କି ଫାଷ୍ଟ ସେ ଗୀତକୁ ଆପଣ ତଳେ ଡାଉନଲୋଡ଼ର ଅପସନ୍ ଦେଖାଯିବ। ଏବେ ଏଇ ଡାଉନଲୋଡ଼ର ଅପସନ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତାପରେ ଆପଣ କ୍ଲିକ୍ କରିବେ। ଏଇ ଟାଇପ୍ର ପଳେଇ ଆସିବ ଆପଣମାନଙ୍କ ପାଇଁ। ଆପଣଙ୍କୁ ଏଇଠି ଗୋଲ ଚିହ୍ନ ମାରିବେ। ତ ଏଠି ଆପଣଙ୍କୁ ତଳକୁ ଆଣିବାକୁ ପଡ଼ିବ। ତ ଆଣ୍ଡ୍ରଏଡ଼୍ ଡାଉନଲୋଡ଼ ଫର୍ ଆଇଫୋନ୍ ଲେଖିଛି, ଫର୍ ଆଇଫୋନ୍ଙ୍କ ପାଇଁ, ଡାଉନଲୋଡ଼ ଫର୍ MP3 ଆଣ୍ଡ୍ରଏଡ଼୍ଙ୍କ ପାଇଁ। ଆମର ଆଣ୍ଡ୍ରଏଡ଼୍, ମୁଁ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼ିଂ, ଏଠି ଓପନ୍ର ଅପସନ୍ ପଡ଼ିଯାଇଛି। ଦେଖନ୍ତୁ, ଓପନ୍ର ଅପସନ୍ ପଡ଼ିଯାଇଛି। ତାପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୋର ଟୋଟାଲି ଉପରେ ଡାଉନଲୋଡ଼ ହେଇସାରିଛି। ତ ଡାଉନଲୋଡ଼ ହେଇଗଲା ରିଙ୍ଗଟୋନ୍। ଆପଣ ସେଟ୍ ରିଙ୍ଗଟୋନ୍ କରିପାରିବେ। ସେ ରିଙ୍ଗଟୋନ୍ଟି ମୁଁ ସେଟ୍ କରିଦେଉଛି। ସେ ରିଙ୍ଗଟୋନ୍ ସେଟ୍ ହେଇଗଲା। ଆପଣ ଆକୁ କେମିତି ପାଇବେ? ତ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଆପଣଙ୍କୁ ଏଠି ନେଟୱାର୍କ ଏଠି ଲେଖାଯିବ। ଆପଣଙ୍କୁ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ କ୍ଲିକ୍ କରିବେ। ତାପରେ ଏଠି ଥିବେ ମା ତାରିଣୀ। ତାପରେ କଷ୍ଟମ୍ ରିଙ୍ଗଟୋନ୍କୁ ଯିବେ, ଆପଣଙ୍କୁ ଫାଷ୍ଟ ଟପ୍ରେ ଦେଖାଯିବ। ତ ମୁଁ ଏଠି ରହୁଛି ଆପଣଙ୍କର ଲାଇଫ୍ ଷ୍ଟାଇଲ୍। ମୋର ଯଦି ବ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ହୋଇଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ହେଲି ପପୁନ ବ୍ଲଗର। ଯଦି ସବସ୍କ୍ରାଇବ୍ କରିଦେବେ।